କେନ୍ଦ୍ରାପଡ଼ା ସହର ବହୁ ପ୍ରତିଷ୍ଠିତ କମଲ ଅପ୍ଟିକାଲ ଏବଂ ଡକ୍ଟର ଅଗ୍ରୱାଲ I hospital ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କମଲ ଅପ୍ଟିକାଲ ଓନର ଶ୍ରୀ ସତ୍ୟବ୍ରତ ସିଂଙ୍କ ନେତୃତ୍ୱରେ ତିନି ମୁହାଣୀସ୍ଥିତ କମଲ ଅପ୍ଟିକାଲ ପରିସରରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡକ୍ଟର ଅଗ୍ରୱାଲ I hospital Cuttack ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କେନ୍ଦ୍ରାପଡ଼ା କମଲ ଅପ୍ଟିକାଲରେ କ୍ୟାମ୍ପ କରି ଲୋକମାନଙ୍କ ଚକ୍ଷୁ ଚିକିତ୍ସା କରିଥିଲେ।
ମୁଁ ହେଉଛି ଗୋରାଚାନ୍ଦ ମହାରଣା, ଡକ୍ଟର ଅଗ୍ରୱାଲ I hospital DRT executive ଅଛି। ଆଜି ଆମର I checkup ହେଉଛି କମଲ ଅପ୍ଟିକାଲ ରେ ଡକ୍ଟର ଅଗ୍ରୱାଲ I hospital ତରଫରୁ, ଯେଉଁଟାକି ଆମେ ଫ୍ରି ଅଫ୍ କଷ୍ଟ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଯେଉଁଟାକି
ସବୁ ବ୍ୟବସ୍ଥା ଅଛି ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ହେଉଛି
ଦେଇପାରିବେ, କୋଉ କୋଉ ଫ୍ରିରେ କୋଉ କୋଉ ଜିନିଷ ହେଇପାରିବ?
ଫ୍ରିରେ ଆପଣଙ୍କର ଦେଖନ୍ତୁ, ମାନେ ବିଏସ୍କେୱାଇରେ ତ ମାନେ ଲଗଭଗ ମାନେ ସବୁ ପଳେଇ ଆସୁଛି। ତାପରେ ESI, TPA ବି ଅଛି ଆମର, ମାନେ 56 ପ୍ରକାର ଇନ୍ସୁରାନ୍ସ ଆମେ ଆଭେଲ୍ କରୁଛୁ, ଯେଉଁଟାକି ମାନେ ଲଗଭଗ ମାନେ ସବୁ କଭର୍ ହେଇଯାଉଛି। ରେଲୱେ ଏମ୍ପ୍ଲୟମେଣ୍ଟ ଅଛି। ତେଣୁକରି ଆ ଦେହରେ ଏଇଟା ହେଉଛି ଆମର ଯେଉଁ ମାନେ କ୍ୟାମ୍ପ ସ୍ଲିପ୍ ଗୋଟେ ଦିଆଯିବ, ଯେଉଁଠିକି ମାନେ ହସ୍ପିଟାଲରେ ଆପଣ 30 ଦିନ ଯାଏଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ ଆପଣ ଦେଖାଇ ପାରିବେ। ମାନେ ଡକ୍ଟର କନସଲଟେସନ୍, I checkup ଦୁଇଟା ଯାକ ଫ୍ରି। ଏଠି ଆମେ ରେଟିନା ଡିଟେକ୍ଟ କରିପାରିବୁ, କାଟାରାକ୍ଟ ଡିଟେକ୍ଟ କରିପାରିବୁ, pterygium, any kind of eye disease। ଆମେ ଯେଉଁମାନେ ଏଆର୍, ମାନେ ଆମେ ଯେଉଁମାନେ ଏଆର୍ ପ୍ଲସ୍ ଆମର ମାନେ ଭିଜନ୍ ଟେଷ୍ଟରେ ସବୁ ପ୍ରକାର ମାନେ ମେଜର I problem ଆମେ ଏଇଟା ଡିଟେକ୍ଟ ହେଇପାରିବ।
ସ୍ଥାନୀୟ କେନ୍ଦ୍ରାପଡ଼ା ପୌରପାଳିକା 21 ଗୋଟି ୱାର୍ଡ ଏବଂ ସ୍ଥାନୀୟ ବୁଲନଗର, ଗରାପୁର, ଦୁହୁରିଆ, କୋସିଆପାଳ ଆଦି ଅଞ୍ଚଳରୁ ବହୁ ଚକ୍ଷୁ ରୋଗୀ ଏହି I କ୍ୟାମ୍ପରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ଅଗ୍ରୱାଲ I hospital ପକ୍ଷରୁ ରାଜ୍ୟ ବହୁ ସୁନାମଧନ୍ୟ ପ୍ରତିଷ୍ଠିତ ଡାକ୍ତରମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଡକ୍ଟର ରଶ୍ମିରେଖା ସାହୁ ରୋଗୀମାନଙ୍କ ଚିକିତ୍ସା କରିଥିବା ବେଳେ କ୍ୟାମ୍ପ ସଂଯୋଜକ ଲକ୍ଷ୍ମୀଧର ବେହେରା କ୍ୟାମ୍ପକୁ ସଂଯୋଜନା କରିଥିଲେ। କ୍ୟାମ୍ପକୁ ପରିଚାଳନା କରିଥିଲେ ଗୋରାନନ୍ଦ ମହାରଣା ଏବଂ ରାକେଶ କୁମାର ଲେଙ୍କା। କ୍ୟାମ୍ପର ବିଶେଷତ୍ୱ, ସମସ୍ତ ରୋଗୀମାନଙ୍କୁ ଏହି ଶିବିରରେ ଚିହ୍ନଟ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ସ୍ଥିତ ଡକ୍ଟର ଅଗ୍ରୱାଲ I hospital ପକ୍ଷରୁ ରୋଗୀମାନଙ୍କୁ ହସ୍ପିଟାଲ ଦ୍ୱାରା ଗାଡ଼ିରେ ନେଇ ସେଠାରେ ସୁନାମଧନ୍ୟ ଡାକ୍ତରଙ୍କ ଗହଣରେ ନିଃଶୁଳ୍କ ଭାବରେ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ।
ସତ୍ୟବ୍ରତ ସିଂ, କମଲ ଅପ୍ଟିକାଲ ପ୍ରୋପାଇଟର। ନାଇଁ, ଯେହେତୁ ଏ ଗୋଟା ମଫସଲ ଏରିଆ, କେନ୍ଦ୍ରାପଡ଼ା ଟାଉନ୍ ହେଲେ ବି ମଫସଲ ଏରିଆ, ଏଠି ଆଖିର ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଏଇଟା ଆମେ ଭଲ ହସ୍ପିଟାଲକୁ କରାଉଛୁ। ଆଉ ଏଇଟା ହେଉଛି ଅଗ୍ରୱାଲ I hospital. Cuttack ଆଉ ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ ଅଛି। ଅଲ୍ ଓଭର୍ ଓଡ଼ିଶା, ଇଣ୍ଡିଆରେ ତାଙ୍କର ବ୍ରାଞ୍ଚ ଅଛି। ଆଉ ଆମେ ଭଲ ଭଲ କ୍ୟାମ୍ପମାନଙ୍କୁ ଆଣିକିନା, ମାନେ ହସ୍ପିଟାଲମାନଙ୍କୁ ଆଣିକି କେମିତି କେନ୍ଦ୍ରାପଡ଼ାରେ ଯେତେ ଲୋକ ଅଛନ୍ତି ତାଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଆମର ଉଦ୍ୟମ ଜାରି ରଖୁଛୁ। ଆସନ୍ତା ଆଜକୁ 22-23 ବର୍ଷ ହେଲାଣି ଆମର ଏଇ ଅନୁଷ୍ଠାନ ସବୁବେଳେ ଏଇ ଲୋକଙ୍କ ସେବାରେ ଲାଗିକି ଅଛୁ। ଆଉ ଆଗକୁ ଆହୁରି ମଧ୍ୟ ଭଲ ଭଲ ପଦକ୍ଷେପ ନେବୁ ବୋଲିକିନା ଆମେ ଆମର ଉଦ୍ୟମ ଜାରି ରଖିଥିବୁ, ଇଚ୍ଛା ବି ଅଛି।
ଦେବକୀ ଦାସ।
ଘର?
ଘର ହେଉଛି ବଣିଆମାଳ, କେନ୍ଦ୍ରାପଡ଼ା।
ଆଚ୍ଛା, କୋଉଠିକି ଆସିଥିଲେ ଯୋଉ ଅଗ୍ରୱାଲା କ୍ୟାମ୍ପ ହଉଥିଲା?
ଅଗ୍ରୱାଲା କ୍ୟାମ୍ପ କତିକି ଆସିଥିଲି।
କ'ଣ ହେଲା, କ'ଣ ଦେଖିଲେ?
ଦେଖିଲେ ଯଦି ଅପରେସନ୍ ହେବ ଆଉ।
ଦେଖିଲେ ମ୍ୟାଡ଼ାମ, ଦେଖିଲେ ଡାକ୍ତର ଦେଖିଲେ?
ହଁ, ଅପରେସନ୍ ହେବ କହିଲେ, କଟକ ଯିବା, ଲିଙ୍କ ରୋଡ଼ ଯିବାକୁ ପଡ଼ିବ ଆଉ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।